ପୁଣି ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ ଯାତ୍ରୀଙ୍କ ହାତଗୋଡ଼ ହେଲା ଛିନ୍‌ଛତର। ଯାତ୍ରୀ କରୁଛନ୍ତି ବିକଳ ଆର୍ତ୍ତ ଚିତ୍କାର। କିଛି ଦିନ ପରେ ପୁଣି ପୁନରାବୃତ୍ତି ହୋଇଛି ଭୟଙ୍କର ରେଳ ଦୁର୍ଘଟଣା। ପୁଣି ଭୟଙ୍କର ରେଳ ଦୁର୍ଘଟଣାରେ ଯାତ୍ରୀ କରୁଛନ୍ତି ଭୋ ଭୋ ହୋଇ ବିକଳ ରଡ଼ି। ଏ ଛାତିଥରା ରେଳ ଦୁର୍ଘଟଣାର ଲୋମଟାଙ୍କୁରା ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଧଡ଼ ଧଡ଼ ଡାକିବ। ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟକୁ। ପ୍ରଥମେ ରେଳ ଦୁର୍ଘଟଣା ପରେ କିପରି ରେଳବଗି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଯାତ୍ରୀ ଆର୍ତ୍ତ ଚିତ୍କାର କରି ଉଠିଥିଲେ। ଜୀବନ ମରଣ ସହ ସଂଘର୍ଷ କରି ଜୀବନ ବଞ୍ଚାଇବାକୁ ଯାତ୍ରୀ ବିକଳ ହେଉଥିଲେ। ଟ୍ରେନ୍ରେ ନିଆଁ ମାଡ଼ି ଚାଲିଥିଲା। ଯାତ୍ରୀଙ୍କ ବିକଳ ରଡ଼ିରେ ପରିବେଶ କମ୍ପି ଉଠୁଥିଲା। ରାତିରେ ଏହି ଭୟଙ୍କର ରେଳ ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ଟ୍ରେନ୍ଟି ମହୀଶୂରରୁ ବିହାର ଦରଭଙ୍ଗାକୁ ଯାତ୍ରା କରୁଥିଲା। ରାତି 8:30ରେ କବରପେଟାଇ ଷ୍ଟେସନ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଛଅଟି ବଗି ଲାଇନଚ୍ୟୁତ ହେବା ସହ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଲାଇନରେ ମାଲବାହୀ ଟ୍ରେନ୍ ଥାଇ କିପରି ସେହି ଲାଇନରେ ପାସେଞ୍ଜର ଟ୍ରେନ୍କୁ ଅନୁମତି ମିଳିଲା? ଏହା ଯାନ୍ତ୍ରିକ ନା ମାନବିକ ତ୍ରୁଟି? କେଉଁ କାରଣରୁ ଏପରି ଅଘଟଣ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।